ଏ ବର୍ଷ ବି ତିନୋଟି, ଯେଉଁ ଦିନଠୁ ଆରମ୍ଭ ହେଲାଣି ତିନୋଟି ରଥ ତିଆରି ହେବାର, ସେଦିନଠୁ ତିନୋଟି ରଥ ଆରମ୍ଭ ହେଇ ସେ ପ୍ରକାର ଚାଲି ରହିଛି। ଆଉ କାରିଗରମାନେ ତ ଲାଗିଥିଲେ ଏଥିରେ ଦୀର୍ଘ 40 ଦିନ 45 ଦିନ ହେଲା କାରିଗର ଲାଗିଥିଲେ। 25 ମିସ୍ତ୍ରୀ ଖଣ୍ଡେ ଲାଗିଥିଲେ, 25ରୁ 30 ମିସ୍ତ୍ରୀ ଲାଗିଥିଲେ, ଲେବର ଆମର 10ରୁ 12 ଖଣ୍ଡେ ଲାଗିଥିଲେ। ସେମାନଙ୍କ ଦ୍ୱାରା କାର୍ଯ୍ୟ ପରିଚାଳନା ହେଲା। ତିଆରି ସମ୍ପୂର୍ଣ୍ଣ ରୂପେ ସରି ଆସିଲାଣି। ଆଉ ଆଜି ତ ଶେଷ ଦିନ, ତା'ର କାମର ବି ଶେଷ ପର୍ଯ୍ୟାୟ, ଚିତ୍ର ବି ଚାଲିଛି। ଚିତ୍ର ପାଇଁ ଆମ ଜିଲ୍ଲାର ପିଲାମାନେ କରୁଛନ୍ତି, ସେମାନେ ଜାଣିଛନ୍ତି ବି। ଏବଂ ତିନୋଟି ରଥ ଚିତ୍ର ଭଲ ଅଙ୍କାଯାଉଛି। ସେମାନେ ବି 10ରୁ 15 ଜଣ ଲାଗିଛନ୍ତି, ସେମାନେ ବି ଡ୍ରଇଂ ଚିତ୍ର କରୁଛନ୍ତି। କାଠ ବି ସୁରୁଖୁରୁରେ ଆସିଥିଲା, କିଛି ନୂଆ କାଠ ଆସିଲା, ମିଶିଲା। ନୂଆ କାଠ ଦ୍ୱାରା ରଥଟି ତିଆରି ସମ୍ପୂର୍ଣ୍ଣ ରୂପେ ଭଲ ଭାବେ ତିଆରି କରାଯାଇଛି। ପୁରୁଣା କାଠ କିଛି ଯୋଡ଼ିକି ନୂଆ କାଠ ଯୋଡ଼ିକି ରଥ ତିଆରି କରାଯାଇଛି। କଲର୍ର ଚିନ୍ତାଧାରାରେ ବର୍ତ୍ତମାନ ଭଲ ଭଲ କଲର୍ କରିବା ପାଇଁ ପିଲାମାନଙ୍କୁ କୁହାଯାଇଛି, ସେମାନେ ସବୁ ଡ୍ରଇଂ ଭଲ କଲର୍ କରୁଛନ୍ତି।
ହଁ, ବର୍ତ୍ତମାନ ଆମର ତିନି ରଥ ପ୍ରାୟ ସରିଗଲା। ଆଜି ସନ୍ଧ୍ୟା ସୁଦ୍ଧା ଯାହା ଛୋଟ ମୋଟ ନାଟ ବୋଲ୍ଟ ଢିଲା ଫିଲା ଯୋଡ଼ି ଯୋଡ଼ି ଅଛି, ସବୁ ଚେକ୍ କରିକିରି ପ୍ରାୟ ସରିଗଲା। ଆଜି କେବଳ ରଥର ଚାନ୍ଦୁଆ, ଉପର ଚାନ୍ଦୁଆ, ନୀଳଚକ୍ର ଏଗୁଡ଼ାକ ବାକି ଅଛି। ରଥର ରଙ୍ଗ ବି ହେଇଗଲା। ଚଳିତ ବର୍ଷ ପ୍ରଶାସନ ହାତରେ କୋଷାଧ୍ୟକ୍ଷ ଦାୟିତ୍ୱଟା ରହିଲା। ତହସିଲଦାର ପ୍ରତିଦିନ ଦୁଇ ଓଳି ଆସିକିରି ଲୋକଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି। ଆମମାନେ ମଧ୍ୟ ରଥ ମାନେ ସଦସ୍ୟ ହିସାବରେ ଆମମାନେ ମଧ୍ୟ ଦାୟିତ୍ୱ ନେଇକରି ସବୁଦିନ ରଥ କାମରେ ସହଯୋଗ କରୁଛୁ। ଆଉ ଏ ବର୍ଷ ସୁନ୍ଦର ଝୋଟି ବି ଆୟୋଜନ ହେଇଛି। ଗୁଣ୍ଡିଚା ବାଡ଼ିରେ ଯେଉଁ ମୀନା ବଜାର ଡାକ ହେଲା, ସେମାନେ ମଧ୍ୟ ଆସିକିରି ସେମାନଙ୍କର ଜିନିଷ ଗୁଡ଼ାକ ସଜାସଜିରେ ଆରମ୍ଭ ହୋଇଗଲାଣି। ଆଉ ଚଳିତ ବର୍ଷ ରଥଯାତ୍ରାଟା ଧୁମଧାମରେ ହେବ ବୋଲି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ରଥଯାତ୍ରା ପ୍ରତିବର୍ଷ ଭଳି ଆମର ଏଇଠି ତିନୋଟି ରଥ ହୁଏ। ବଳଭଦ୍ର, ସୁଭଦ୍ରା ତଥା ଜଗନ୍ନାଥ ମହାପ୍ରଭୁଙ୍କ ରଥ ହୁଏ। ରଥ ନିର୍ମାଣ ପୁରା ସରିଯାଇଅଛି। ବର୍ତ୍ତମାନ ଆମେ ଆନୁଷଙ୍ଗିକ ଭାବେ ଯେଉଁ ବ୍ୟୁଟିଫିକେସନ୍ କାମଟା ଅଛି, ସେଇଟା କରାଯାଉଛି ପ୍ରଶାସନ ତରଫରୁ ବା ମ୍ୟୁନିସିପାଲିଟି ତରଫରୁ। ତା ସହିତ ଆସନ୍ତାକାଲିକି ଆମ ନୀଳଚକ୍ର ଲାଗିଯିବ ଆଉ ରଥଯାତ୍ରା 20 ତାରିଖ ଦିନ ଆରମ୍ଭ ହେବ। ସେଥିପାଇଁ ସମସ୍ତ ପୂର୍ବ ପ୍ରସ୍ତୁତି ସବୁ ବିଭାଗକୁ ନେଇ କରାଯାଇଅଛି। ସମସ୍ତେ ଯେଭଳି ଶୃଙ୍ଖଳିତ ଓ ସମସ୍ତ ସହଯୋଗରେ ଯେଭଳି 10 ଦିନର ଯେଉଁ ଯାତ୍ରା ଅଛି ଠାକୁରଙ୍କର, ତାହା ଯେଭଳି ସମ୍ପାଦନ ହେଇପାରିବ, ସେଥିପାଇଁ ସମସ୍ତେ ନିଜ ନିଜ ଲେଭେଲରେ ଚେଷ୍ଟା କରିଛନ୍ତି ଆଉ ଜନସାଧାରଣ ସହଯୋଗ ଆମେ କାମନା କରୁଅଛୁ। ପ୍ରସାଦ ପାଇଁ, ଅନ୍ନପ୍ରସାଦ ପାଇଁ ଆମର ଗୋଟେ ଅନ୍ନପ୍ରସାଦ କମିଟି ଗଠନ କରାଯାଇଛି। ସବ୍ କଲେକ୍ଟର ସାର୍ଙ୍କ ଅଧ୍ୟକ୍ଷତାରେ ସେଇ କମିଟି ନିଷ୍ପତ୍ତି ନିଆଯାଇଛି କି ଏଇ ବର୍ଷ ଅନ୍ନପ୍ରସାଦ ଯେଭଳି ସମସ୍ତେ ପାଇପାରିବେ, ସେଇ ଉପରେ ଧ୍ୟାନ ଦିଆଯିବ।